ହାଏ ଷ୍ଟୁଡେଣ୍ଟସ୍, ମୁଁ ସତ୍ୟନାରାୟଣ ମିଶ୍ର, ସତ୍ୟମ କ୍ଲାସେସ୍କୁ ତମମାନଙ୍କୁ welcome. ଆଉ କାଲି କ୍ଲାସ୍ ତମେ ନିଶ୍ଚୟ ଆଟେଣ୍ଡ କରିଥିବ। କାଲି ଆମର ଡିସ୍କସନ୍ ହେଇଥିଲା ସସୀମ ସେଟ୍, ଅସୀମ ସେଟ୍, ଯାହାକୁ ଆମେ ଇଂରାଜୀରେ କହୁଛେ ଫାଇନାଇଟ୍ ସେଟ୍, ଇନଫାଇନାଇଟ୍ ସେଟ୍। ଅସୀମ ସେଟ୍ ହେଲା ଇନଫାଇନାଇଟ୍ ସେଟ୍। ତାପରେ ଆମେ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଏବଂ ସୂତ୍ର ପଦ୍ଧତିରେ ଶିଖିଥିଲେ। ଆଜି ଆଉ ଟିକେ ଏ ତାଲିକା ପଦ୍ଧତି, ସୂତ୍ର ପଦ୍ଧତିକୁ ଡେସ୍କ୍ରିପସନ୍ କରିବା। ତାପରେ ନେକ୍ସଟ ଆମେ ଟାଇପ୍ସ ଅଫ୍ ସେଟ୍କୁ ଯିବା। ଆମର ତାଲିକା ପଦ୍ଧତିରେ କେତେ ଗୁଡ଼ିଏ ଜିନିଷ ମୁଁ ପଢ଼େଇଥିଲି, ଯେମିତି A 2 3 4 5 6, ଏଇଟା ହେଉଛି। ୟାକୁ ଆମେ ସୂତ୍ର ପଦ୍ଧତିରେ, ଏଇଟା ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ୟାକୁ କେମିତି ଲେଖିବା? ଏକ୍ସ, ସପୋଜ ଏଇଟା ଏ ସେଟ୍ ହେଲା, ଏ ସେଟ୍ କରାହେଇଛି, x such that x is less than equal to 2 and smaller than equal to 6, ଏମିତି କରିପାରିବ, କିମ୍ବା x smaller than 1, x is smaller than 7, ଏଇଟା ବି ତମେ କରିପାରିବ। ୟାର ମାନେ ହେଲା x ର ଭ୍ୟାଲ୍ୟୁ 2 ଠାରୁ ଅଧିକ ଏବଂ 2 ସାଙ୍ଗେ ସମାନ। ଏଟା ଯଦି ଆମେ ବନ୍ଦ କରିଦେବା, ତାହେଲେ x ର ଭ୍ୟାଲ୍ୟୁ 2 ଠାରୁ ଅଧିକ ଏବଂ 2 ସାଙ୍ଗେ ସମାନ। ଏଠି ଲେଖିବା 6 ସାଙ୍ଗେ ସମାନ ଏବଂ 6 ଠାରୁ କମ୍। ତାହେଲେ କ'ଣ କ'ଣ ହେବ? 2 3 4 5 6 ଏତିକି ହେବ। ଯଦି ଏଇଟାକୁ ଆମେ ସେମ୍ ଜିନିଷଟାକୁ ଏଠି ଆଉ ଥରେ ଡେସ୍କ୍ରିପସନ୍ କରାହେଇଛି। ଏକ୍ସଟା ଏକଠୁ ବଡ଼, ଏକଠୁ ବଡ଼ ମାନେ 2ରୁ ଆରମ୍ଭ ହେବ, 7ଠୁ ସାନ 2 3 4 5 6। ତ ୟା ଏଇ ଦୁଇଟାର ମାନେ ଏଇଟାର ମିନିଂ ଯାହା, ଏଇଟାର ମିନିଂ ବି ସେଇଆ। Less than equal to 6, smaller than 7, ତା ମାନେ 6 ଭିତରେ। ଏଠି 2ଟା 2ଠୁ ଆରମ୍ଭ ହେଲା, ତା ମାନେ ସ୍ମଲର ଏକ୍ସର ଭ୍ୟାଲ୍ୟୁ ହେଉଛି 2 ସାଙ୍ଗେ ସମାନ ଏବଂ 2 ଠାରୁ ଅଧିକ। ଏଠି ୟାର ମାନେ ହେଲା 1 ଠାରୁ ବଡ଼, ତାମାନେ 2ଠୁ ଆରମ୍ଭ ହେଲା, 2 3 4 5 6। ତାହେଲେ ଏଇ ଦୁଇଟାର ମିନିଂ ହେଲା ସମାନ। ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ସେଟ୍ ଏ 2 3 4 5 6 dot dot dot, ତା ମାନେ ଇନଫିନିଟ୍, 6 7 8 9 10 11 12, କିଛି ବି ସଂଖ୍ୟା ଆଗକୁ ଯାଉଛି। ଏଇଗୁଡ଼ାକ ଆମେ କହୁଛେ 1 ଠୁ ସିଆଡ଼କୁ ଯେତେ ନମ୍ବର୍ସ, 2 3 4 5, ଯେତେ ନମ୍ବର ଆମକୁ ଏ ସିଆଡ଼କୁ ଅଛି ଡାହାଣକୁ ଇନକ୍ରିଜିଂ ଅର୍ଡ଼ରରେ, ଏଗୁଡ଼ା ସବୁ ହେଉଛି ଗଣନ ସଂଖ୍ୟା ବା ଇଂରାଜୀରେ ଆମେ ତାକୁ କହୁଛେ ଜେଡ୍, ତା ସିମ୍ବଲ ହେଉଛି ଜେଡ୍। ଯେମିତି ତମର ଏଇଟା ମୁଁ କହିଥିଲି ଅଲରେଡ଼ି, ଡିସ୍କସନ୍ ଆମର ହେଇଥିଲା। ଏଇଟା -1, -2, -3, -4, ଏପଟକୁ ଗଲେ ତମର 1, 2, 3, 4। ଏଇଟାକୁ ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇଟା ସବୁବେଳେ ମନେ ରଖ, ପୂର୍ଣ୍ଣ ସଂଖ୍ୟା ବା ଏଟାକୁ ଇଂଲିଶରେ କୁହାଯାଉଛି ଏନ୍। ଏଇଟା ଜେଡ୍ କୁହାଯାଉଛି, ଏଇଟା ଏନ୍ କୁହାଯାଉଛି। ତେଣୁ ବର୍ତ୍ତମାନ ଆମେ ଏଇଟାକୁ, ଏଇ ଯେଉଁ ତାଲିକା ପଦ୍ଧତିରେ ଅଛି ସଂଖ୍ୟାଟା, ୟାକୁ ଆମେ ସୂତ୍ର ପଦ୍ଧତିରେ କନଭର୍ଟ କରିବା। ସୂତ୍ର ପଦ୍ଧତିରେ କ'ଣ ହେବ? X such that x is greater than 1 ଗଣନ ସଂଖ୍ୟା। X is belongs to, ତାକୁ ଯଦି ଆଉ ଟିକେ ସର୍ଟକଟ୍ରେ ଲେଖିବା, x is belongs to n, x is greater than 1, x is belongs to n, ତାହେଲେ ଗଣନ ସଂଖ୍ୟା, x ଗଣନ ସଂଖ୍ୟାରେ ଯାଉଛି ଏବଂ ଏକରୁ ଅଧିକ ନମ୍ବର ନେବା। ଏକରୁ ଅଧିକ ନମ୍ବର ହେଲା 2, 3, 4, 5, 6, 7, ସିଆଡ଼କୁ ଡାହାଣକୁ ଇନକ୍ରିଜିଂ ଅର୍ଡ଼ରରେ ଯିବ। ତାହେଲେ ୟାର ମାନେଟା ହେଲା ଏକ୍ସ ଗୋଟେ ଗଣନ ସଂଖ୍ୟା, ଏକ୍ସ ଗୋଟେ ଗଣନ ସଂଖ୍ୟା, x belongs to n, x is greater than 1, ତାହେଲେ 2 ଠୁ ଆରମ୍ଭ ହେବ, ଗ୍ରେଟର ଦେନ୍ 1। ଯଦି ଆମେ ଏଟାକୁ କରିବା -1, 0, 1, 2, ଇଆଡ଼ୁ ଡଟ୍ ଡଟ୍ ଆସିଲା, ତାମାନେ -10, -9, -8, -7, -6, -5, -4 ଏବଂ ଏଟସେଟ୍ରା। ଇଆଡ଼କୁ ବାଁ ଆଡ଼କୁ ଯେତେ ମାଇନସ୍ ଅଛି, ପ୍ଲସ୍ ଆଡ଼କୁ ଆମେ 2 ପର୍ଯ୍ୟନ୍ତ ଯିବା। ଏଟା ସୂତ୍ର ପଦ୍ଧତି, ଏଟା ତାଲିକା ପଦ୍ଧତିରେ ଆମେ ଲେଖିଲେ। ଏବଂ ଏଟା ଗୋଟେ ସେଟ୍ ତିଆରି କଲେ ବି। ଏଇଟାକୁ ଆମେ କେମିତି ସୂତ୍ର ପଦ୍ଧତିକୁ କନଭର୍ଟ କରିବା, ବୁଝିପାରୁଛୁ ପିଲାମାନେ? ଏଇଟାକୁ କେମିତି ଆମେ ସୂତ୍ର ପଦ୍ଧତିକୁ କନଭର୍ଟ କରିବା? ଏଇଟା ତାଲିକା ପଦ୍ଧତିରେ ଅଛି। ଏଇଟା କେଉଁ ଟାଇପ୍ର ସଂଖ୍ୟା ଏବେ ମୁଁ କହିଲି, ସେଟା ହେଉଛି ତମର ଜେଡ୍ ବା ପୂର୍ଣ୍ଣ ସଂଖ୍ୟା କହୁଛ। ଜିରୋରୁ ମାଇନସ୍ ଆଡ଼କୁ ଏବଂ ପ୍ଲସ୍ ଆଡ଼କୁ ଯେଉଁଟା ଥିବ ସେଟା ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇଟା ପୂର୍ଣ୍ଣ ସଂଖ୍ୟା ହିସାବରେ ଯାଉଛି। ତେଣୁ ଆମେ ତାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା? B x such that x ହେଉଛି ଗୋଟେ, x belongs to ପୂର୍ଣ୍ଣ ସଂଖ୍ୟା କ'ଣ? ଜେଡ୍, ଆଉ x is smaller than 3, x is smaller than 3, that is up to 2, up to 2 ପର୍ଯ୍ୟନ୍ତ ନମ୍ବର ଅଛି। 2 ପରେ ଆଉ ଡଟ୍ ଡଟ୍ ନାହିଁ, ଡଟ୍ ଡଟ୍ଟା ଅଛି ବାଁକୁ। ତେଣୁ x ଗୋଟେ ଗଣନ ସଂଖ୍ୟା, ସରି, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାରେ ସ୍ମଲର ଦେନ୍ 3, 3 ଟୁ, 3 ଟୁ ବାଁକୁ ଯେତେ ଅଛି ସେଗୁଡ଼ା ସବୁ ହେଉଛି ଏଇ ଗ୍ରୁପରେ ଯିବ, ଏଇ ସେଟ୍ରେ ଯିବ। X belongs to Z ଏବଂ 3 ଟୁ ସାନ, ବୁଝିଯାଉଛି? ଏଇ ଟାଇପ୍ର ଏଇଟା ତମର ହେଲା ସୂତ୍ର ପଦ୍ଧତିରେ ତମେ ତିଆରି କଲ। ଏଇଥିରୁ ଗଣ ମାନେ ଗଣନ ତାଲିକା ପଦ୍ଧତିକୁ ତମେ ସୂତ୍ର ପଦ୍ଧତିରେ କନଭର୍ଟ କଲ। ଏମିତି ଅନେକ ଜିନିଷ ତମର ଆସିବ।
A, E, I, O, U, ଯେତେ ଭଏଲ୍ସ ଅଛି ଇଂଲିଶ ଲେଟରର, ସେଇଟା ଗୋଟେ ନେଇକି ଆମେ ଗ୍ରୁପ୍ ଯଦି କରିବା, ତାହେଲେ ଏଇଠି କ'ଣ ହେବ ତାର? ଏଇଟା ହେଉଛି ତାଲିକା ପଦ୍ଧତି। ସୂତ୍ର ପଦ୍ଧତିରେ ଏଇଟାକୁ କେମିତି ଲେଖିବା? ଏ ସେଟ୍ ଏ ତିଆରି କଲ, X such that X vowels number, vowels letters। ଏଟା ହେଇଗଲା ତମର, ଏଟା ସୂତ୍ର ପଦ୍ଧତିରେ ତିଆରି କଲ। ତେଣୁ ତାପରେ ଏଟା ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରେ ଆଉ ଆମେ ଅନୁଶୀଳନୀ ଯେତେବେଳେ କରିବା, ସେତେବେଳେ ଆହୁରି ଟିକେ କ୍ଲିଅର ହେଇଯିବ ତମେ ଅନୁଶୀଳନୀ କଲେ। ବର୍ତ୍ତମାନ ଆମେ ନେକ୍ସଟ ଚାପ୍ଟରକୁ ଯିବା, types of sets. Next subject ହେଉଛି ଟାଇପ୍ସ ଅଫ୍ ସେଟ୍ସ। ସେଟ୍ ତମର କେତେ ପ୍ରକାର, ସେଟ୍ର ପ୍ରକାର, ଟାଇପ୍ସ ଅଫ୍ ସେଟ୍ ମାନେ ଓଡ଼ିଆ ତାକୁ କହିବା ସେଟ୍ସର ପ୍ରକାର। ନମ୍ବର 1 ହେଉଛି ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ମାନେ କ'ଣ? ଜିରୋ ସେଟ୍ ବା ନଲ୍ ସେଟ୍ ବା ତମର ଏମ୍ପଟି ସେଟ୍। ଏମ୍ପଟି ମାନେ କ'ଣ? ଖୋଲା, ସେ ସେଟ୍ରେ କିଛି ନଥିବ, ସେଟା ହେଉଛି ତମର ଏମ୍ପଟି ସେଟ୍ ବା ନଲ୍ ସେଟ୍। ଯେଉଁ ସେଟ୍ରେ କିଛି ତା ଭିତରେ ନାହିଁ, ସେଟା କେମିତି ଗୋଟେ ସେଟ୍ ଏମିତି ହେଇପାରିବ ଯେଉଁଥିରେ କିଛି ନଥିବ? ତମେ ଧର ବୁଝେଇବ greater than 1, smaller than 2, ଏକଠୁ ବଡ଼ ଦୁଇଠୁ ସାନ, କ'ଣ ଆସିବ? କିଛି ଆସିବନି। ଏକଠୁ ବଡ଼ ଦୁଇ ଆସିବ, ଦୁଇଠୁ ସାନ କିଛି ଏକ ଆସିବ। ତେଣୁ ଏକଠୁ ବଡ଼ ଦୁଇଠୁ ସାନ ମାନେ ସେଟା କିଛି ଆସିବନି। ସେଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଅଫ୍ ଏମ୍ପଟି ସେଟ୍। ଦୁଇରେ ହେଉଛି ଉପସେଟ୍, ଏକୁ ଇଂଲିଶରେ କହିବା ସବସେଟ୍, ଏଟାକୁ କହିବା ଏମ୍ପଟି ସେଟ୍ ଇଂଲିଶରେ। ତିନିରେ ହେଉଛି ଅଧିସେଟ୍, ଅଧିସେଟ୍ ବା ସୁପର ସେଟ୍ କହିବା ଏକୁ ଇଂଲିଶରେ ସୁପର ସେଟ୍। ଏମ୍ପଟି ସେଟ୍ ଶୂନ୍ୟ ସେଟ୍, ସବସେଟ୍ ଉପସେଟ୍, ସୁପର ସେଟ୍ ଅଧିସେଟ୍, ଏଇ ତିନିଟା ସେଟ୍ ହେଉଛି ଟାଇପ୍ସ ଅଫ୍ ସେଟ୍ସ। ଶୂନ୍ୟ ସେଟ୍ ଯେଉଁଟା ମୁଁ ତୁମକୁ ଏବେ ଉଦାହରଣଟେ ଦେଲି, ଆଉ ଶୂନ୍ୟ ସେଟ୍ର ସିମ୍ବଲ ହେଉଛି ଫାଇ, ବୁଝିଯାଉଛି? ତାର ସିମ୍ବଲ ହେଉଛି ଫାଇ। ସିମ୍ବଲଟା ହେଉଛି ଏଇଟା, ତାକୁ ଆମେ କହିବା ଫାଇ ବୋଲି। ଏଇ ଯେଉଁ ସିମ୍ବଲଟାକୁ ଆମେ ଫାଇ ବୋଲି କହିବା। ସବସେଟ୍ର ସିମ୍ବଲ ହେଉଛି ଏଇଟା ସବସେଟ୍। ସୁପର ସେଟ୍ର ସିମ୍ବଲ ହେଉଛି ୟାର ଉଲ୍ଟାଟା ଏଇଟା, ବୁଝିହେଉଛି? ଏଇଟା ସିମ୍ବଲ, ଏଇଟା ମନେ ରଖିବ। ତାପରେ ଆମେ ଶୂନ୍ୟ ସେଟ୍ର ଗୋଟେ ଉଦାହରଣ ନେବା। ଶୂନ୍ୟ ସେଟ୍ର ଉଦାହରଣ ଏବଂ କହିଲି, ସପୋଜ ପି ଗୋଟେ ସେଟ୍, ସେଥିରେ x such that x ର ଭ୍ୟାଲ୍ୟୁ ହେଉଛି smaller than 0 ଏବଂ x ଗୋଟିଏ ଗଣନ ସଂଖ୍ୟା। ଏଇ ଟାଇପ୍ର କରିପାରିବା, ନହେଲେ x x it belongs to Z, Z ନାହିଁ, ଗଣନ ସଂଖ୍ୟା, x belongs to ଗଣନ ସଂଖ୍ୟା n and x Is smaller than 0. ଆଚ୍ଛା, ସ୍ମଲର ଦେନ୍ 0 ମାନେ କୋଉଟା ଆସିବ? -1, -2, -3, -4। ମାଇନସ୍ ଆଡ଼କୁ ଆସିବ, ବାଁ ଆଡ଼କୁ ଆସିବ। ତ ମାଇନସ୍ ଆଡ଼କୁ ଯେତେବେଳେ ଆସିବ ଏବଂ ସେଟା ଗୋଟେ ଏନ୍ ନମ୍ବର ହେଇଥିବ, ଏନ୍ ନମ୍ବର ମାନେ କ'ଣ ହେବ? 0, 1, 1, 2, 3, 4, 5, 6, 7, 8, 9, 10, ସିଆଡ଼କୁ ମାନେ ଡାହାଣ ଆଡ଼କୁ ଆମେ ଯିବା, ଇନକ୍ରିଜିଂ ଲେବୁଲରେ ଯିବା। ଏଇଟା ଡିକ୍ରିଜିଂ ଲେବୁଲରେ ଅଛି, ସ୍ମଲର ଦେନ୍ 0। ତା ମାନେ ଏଇଟାକୁ ନେଇକରି ଆମେ ଗୋଟେ ସେଟ୍ କରିପାରିବା ନାହିଁ, ସେଟା ହେଉଛି ଶୂନ୍ୟ ସେଟ୍। This is a empty set. Example of ଶୂନ୍ୟ ସେଟ୍ର ବା ଫାଇ ସେଟ୍ର ଉଦାହରଣ। ଏଇଟା ଫାଇ ସେଟ୍ର ଉଦାହରଣ ବା ଏକ୍ଜାମ୍ପଲ୍। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏବେ କହିଥିଲି, x sorry 2, ଏକ୍ସର ଭ୍ୟାଲୁ 2 ଠାରୁ ବଡ଼ ହେବ ଏବଂ 3 ଠାରୁ ଛୋଟ ହେବ। ଏକ୍ସର ଭ୍ୟାଲୁ 2ଠୁ ବଡ଼, 3ଠୁ ଛୋଟ, ସେଟା ମାନେ ସେଟ୍ ହିଁ ହେଇପାରିବ ନାହିଁ ଏଥିରେ। ତେଣୁ ଏଇଟା ହେଉଛି ଗୋଟେ ନଲ୍ ସେଟ୍ ବା ଏମ୍ପଟି ସେଟ୍ ବାଇ ଫାଇ। ଏଇଟା ହେଲା ତମର ଶୂନ୍ୟ ସେଟ୍ର ଉଦାହରଣ। ଶୂନ୍ୟ ମାନେ ସବୁବେଳେ ଏମ୍ପଟି, ଖୋଲା, ମାନେ ସେଥିରେ କିଛି ନାହିଁ। ଶୂନ୍ୟ ମାନେ ଜିରୋ, ଜିରୋ ସେଟ୍। ସେଥିରେ ନେଇକି ସେଟ୍ କିଛି ସେଇଟା ହେଇପାରିବ ନାହିଁ, ସେଟ୍ ହେଇପାରିବ ନାହିଁ। ସେଟା ହେଉଛି ନଲ୍ ସେଟ୍ ବା ଶୂନ୍ୟ ସେଟ୍, ବା ତାକୁ ସିମ୍ବଲରେ ଆମେ କହୁଛେ ଫାଇ। ନେକ୍ସଟ ନମ୍ବର 2ରେ କ'ଣ ହେଲା? ନମ୍ବର 2ରେ ହେଉଛି ଉପସେଟ୍, ଉପସେଟ୍ ବା ସବସେଟ୍। ଏଠି ଦୁଇଟା ସେଟ୍କୁ ନେଇକିରି ଆମକୁ କମ୍ପେୟାର କରିବାକୁ ପଡ଼ିବ। କେମିତି? ସପୋଜ ଏ ହେଲା 1, 2, 3, ତିନିଟା ସଂଖ୍ୟା ଅଛି। ବି ହେଉଛି 1, 2, 3, 4, 5, 6। ତ ଆମେ ଦେଖିବା ଯେ ଏ ସେଟ୍ରେ 1, 2, 3 ଅଛି, ଏଥିରେ 1, 2, 3 ଅଛି, ତା ସହିତ ଆଉ ଟିକେ ଅଧିକ ନମ୍ବର ଅଛି। ତେଣୁ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ଅଛି, ବି ସେଟ୍ରେ ସେଇ ଉପାଦାନ ଅଛି ଏବଂ ତାଠୁ ଅଧିକ ଅଛି। ତେଣୁ ଏଠି ଆମକୁ କହିବା ଏ ସେଟ୍ ହେଉଛି ବି ସେଟ୍ର ଗୋଟେ ଉପସେଟ୍, ତାହେଲେ ତା ଭିତରେ ସେଗୁଡ଼ାକ ଅଛି। ବି ସେଟ୍ ଭିତରେ ଏ ସେଟ୍ଟା ଅଛି, ଏ ସେଟ୍ରେ ଯେଉଁ କେତେଟା ଅଛି ସେଟା ବି ସେଟ୍ରେ ଅଛି। ସେଟା ହେଉଛି ଏ ବି ସେଟ୍ର ଗୋଟେ ଉପସେଟ୍। ଏଇଟାକୁ ଆମେ ଯେଉଁ ଆଉ ଗୋଟେ ସେଟ୍, 3 ନମ୍ବର ସେଟ୍ଟା କ'ଣ? ଅଧିସେଟ୍, ସୁପର ସେଟ୍। ମୁଁ ଅଦର ଏକ୍ଜାମ୍ପଲ୍ ଦେବି ତମକୁ। ସୁପର ସେଟ୍ରେ କ'ଣ ହେଉଛି? ଏଇଟାକୁ ଯଦି ସୁପର ସେଟ୍ କରିବା, B is a super set of A. ଏତିକି ଡିଫରେନ୍ସ। ସୁପର ସେଟ୍ ଆଉ ସବସେଟ୍ ଭିତରେ ଡିଫରେନ୍ସ ହେଲା ଏଇଟା ଯେଉଁଟା ଲେଖୁଛ ତମେ A is a subset of B, ସେଟା ଲେଖାଯିବ B is a super set of A. ତାକୁ ଉଲ୍ଟେଇ ଦେଲେ ସେଟା ସୁପର ସେଟ୍ ହେଇଗଲା। ସୁପର ସେଟ୍ର ଆଉ କିଛି ଅଧିକ ଉଦାହରଣ ନାହିଁ, କିନ୍ତୁ ଏଇଟା ଏଇ ଟାଇପ୍ର ସେଟ୍ ହେଇଥିବା ଦରକାର। ତାପରେ ଏ ସେଟ୍ ଆମେ ନେବା A E I O U। ଏଗୁଡ଼ା ଆକ୍ଚୁଆଲି କ'ଣ? A E I O U ଏଇଟା ଇଂରାଜୀ ଲେଟର ଯେଉଁ ଏ ବି ସି ଡି କହୁଛ, ଇଂରାଜୀ ଅକ୍ଷରର ବର୍ଣ୍ଣମାଳା, ଭଏଲ୍ସ ବୋଲି କୁହାଯାଏ ୟାକୁ ଇଂଲିଶରେ, vowels A E I O U। ଆଉ ରେଷ୍ଟ ଯେତିକି ଲେଟର ରହିଲା ଏ ଟୁ ଜେଡ୍ ଭିତରେ, ସେଗୁଡ଼ା ହେଉଛି ତମର ମାନେ ତାର ମାନେ ଲେଟର ଗୁଡ଼ାକ, ସେଗୁଡ଼ାକ ଅକ୍ଷର ଗୁଡ଼ାକ, ଲେଟର ଗୁଡ଼ାକ। କିନ୍ତୁ ତା ଦେହରେ ଯେଉଁ ଭଏଲ୍ସ ଅଛି A E I O U, ଏଇ ପାଞ୍ଚଟା ହେଉଛି ଭଏଲ୍ସ। ମନେ ରଖିବ, ଏଇଟା ଇଂଲିଶରେ ବି ତମର ଦରକାର ହେବ ଗ୍ରାମାରରେ। ତେଣୁ ବି ଗ୍ରୁପରେ ଅଛି, ବି ସେଟ୍ରେ ଅଛି ଏ ବି ସି ଡି ଯେତେ ଇଂରାଜୀ ଅକ୍ଷର, ଇଂରାଜୀ ଅକ୍ଷର ବା ଇଂରାଜୀର ଅକ୍ଷର ଗୁଡ଼ାକ ଯେତେ ଅଛି ଏ ବି ସି ଜେଡ୍ ପର୍ଯ୍ୟନ୍ତ ଅଛି। ଏଇଟାକୁ ନେଇକରି ଦୁଇଟା ସେଟ୍ ହେଲା। ଏ ସେଟ୍ ରହୁଛି ଖାଲି ଇଏ ଅଛି। ତେଣୁ ମୋ କହିବା କଥା, ଏଇ ବି ସେଟ୍ରେ ଏ ଇ I O U ପାଞ୍ଚଟା ଯାକ ଲେଟର୍ ଅଛନ୍ତି ନା ନାହିଁ? ଅଛନ୍ତି, କାହିଁକିନା ଏ ଟୁ ଜେଡ୍ ଭିତରେ ଏଗୁଡ଼ାକ ଆସୁଛନ୍ତି, ଏ ଇ I O U. ତେଣୁ ଏଇ ଯେଉଁ ବି ଗ୍ରୁପରେ ଏ ସେଟ୍ର ଉପାଦାନ ମାନେ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି। ସେଥିପାଇଁ ଏଠି କୁହାଯିବ, ଏଇଟା ଯେମିତି ମୁଁ ତୁମକୁ ଉଦାହରଣ ଦେଲି ପୂର୍ବ ଉଦାହରଣଟା, A is a subset of B, A is a subset of B ଏବଂ B is a superset of A. ଏତିକି ହେଉଛି difference. A is a subset of B, B is a superset of A. ହେଲା ବୁଝିପାରିଲି? ତମମାନେ ଯେତିକି ମୁଁ ପଢ଼ଉଛି ତାକୁ ସବୁ ମନ ଦେଇକରି ଥରେ ଥରେ ରିଭାଇଜ୍ କରିବ। ଥରେ ଦୁଇଥର ମିନିମମ୍ ଯେତିକି ତୁମକୁ ଦରକାର ସେତିକି ଥର ରିଭାଇଜ୍ କରିବ। ପାଠଟା ଗୋଟେ ବଡ଼ ଜିନିଷ ନୁହେଁ। ପାଠ ଯେଉଁ କୁହନ୍ତି ୟାର ବ୍ରେନ୍ ନାହିଁ, ତାର ବ୍ରେନ୍ ଅଛି, ସେମିତି କିଛି ନାହିଁ। ସମସ୍ତଙ୍କର ବ୍ରେନ୍ ସମାନ ଅଛି। ଆମେ ଯାହା ବର୍ତ୍ତମାନ ମେଡ଼ିକାଲ ରିପୋର୍ଟରେ ଦେଖାହେଉଛି, ବହୁତ ଗୁଡ଼ିଏ ଲୋକଙ୍କୁ ନେଇକରି ଏକ୍ଜାମିନ୍ କରାଗଲା, ଟେଷ୍ଟ କରାଗଲା, ସେଥିରେ ବାହାରିଲା ଯେ ସମସ୍ତଙ୍କର ବୁଝିବା ଶକ୍ତି ସମାନ ଅଛି, କିନ୍ତୁ ବୁଝେଇବା ଶକ୍ତି, ସେମାନେ ବୁଝେଇବାର ବିଭିନ୍ନ ବିଭିନ୍ନ ଏନଭାରନମେଣ୍ଟ ଡିଫେକ୍ଟରୁ ହେଉ, ତାଙ୍କର ଚଗଲାମି ଦୃଷ୍ଟିରୁ ହେଉ, କି କୌଣସି ପ୍ରୋବ୍ଲେମରୁ ହେଉ, କିମ୍ବା କୌଣସି ଚିନ୍ତାରୁ ହେଉ, ସେମାନଙ୍କୁ ଅନ୍ୟମନସ୍କତା ହେଉ, ସେମାନେ ପାଠଟାକୁ ଧରିପାରନ୍ତି ନାହିଁ। ତେଣୁ ପାଠ ଧରିବାକୁ ହେଲେ ତୁମର ଏକାଗ୍ରତା ନିହାତି ଦରକାର, ସେଥିରେ ମନୋନିବେଶ କରିବା ଦରକାର। ତୁମେ ଭାବିବ ଯେ ସେ ପରିବା ବିକାଳିର ପିଲାଟା ଏତେ ଗୁଡ଼ିଏ IAS officer ହେଇଗଲା, ଏସବୁ ଫେସବୁକ୍ରେ ସବୁ ବାହାରୁଛି, ମୁଁ କାହିଁକି ହେଇପାରିବି ନାହିଁ? ତ ଏଇ ଯେଉଁ ଚିନ୍ତାଧାରାଟା ଯେତେବେଳେ ତୁମ ମନକୁ ଆସିବ, ତୁମେ ପାଠଟା ପଢ଼ିବାକୁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବ। ଆଚ୍ଛା, ଆମେ ଆଉ ଟିକେ ଡିସ୍କସନ୍ କରିବା କି ସେ ଯେଉଁ ତାଙ୍କର ସୂତ୍ର ପଦ୍ଧତିରେ ଇକ୍ୱାଲ୍ ଟୁ ସ୍ମଲର ଦେନ୍, ଏଇଟା ଉପରେ ଟିକେ ଡିସ୍କସନ୍ କରିଦେଲେ ଭଲ ହେବ। X belongs to Z ଗୋଟେ ସେଟ୍ ଆମେ ତିଆରି କରିବା। Suppose X belongs to Z, ତାପରେ 3 is smaller than X is smaller than 7। ଏଇ ଯେଉଁ ଇକ୍ୱାଲ୍ ଟୁ ଚିହ୍ନଟା ଆମେ ଗୋଟେ ପକାଇଦେବା। ଇକ୍ୱାଲ୍ ଟୁଟା ତମେ କ୍ଲିୟର ହେଇଛ ନା ନାହିଁ, ସେଥିପାଇଁ ମୁଁ ଟିକେ ପଚାରୁଛି କୋଶ୍ଚିନ୍ କେତେଟା। ତ 3 smaller than X is smaller than equal to 7। ଆଚ୍ଛା, ମୁଁ କହିଛି ୟାର ମାନେ ହେଲା x is greater 3, x is greater than and equal to 3। ତେଣୁ 3 ଠୁ ଆମେ ଆରମ୍ଭ କରିବା। Smaller than equal to 7, ଏ ସିମ୍ବଲଟା ଜାଣିଛ ତ, smaller than equal to 7। ତେଣୁ 4, 5, 6, 7। ତେଣୁ ଏଇ ଗ୍ରୁପଟା ହେଉଛି ଏଇଆ। ୟାର ଯଦି ସୂତ୍ର ପଦ୍ଧତିରେ ଆମେ ଲେଖିଲେ, ତାଲିକା ପଦ୍ଧତିରେ ଆମେ ଏଇଟାକୁ ଏମିତି ଲେଖିପାରିବା। -1 x is, ଆଉ ଗୋଟେ କହୁଛି, x is -1 ସେଟ ଏ ରେ ମୁଁ ରଖିଲି x such that -1 smaller than equal to x smaller than equal to 5। ଆଚ୍ଛା, ମୁଁ କହିଛି ଏଟାକୁ ବନ୍ଦ କରିଦେବ। ୟାର ମାନେ ହେଉଛି x is greater than -1। ଏଠି 0, ଏଠି -1। ଗ୍ରେଟର ମାନେ ଇଆଡ଼କୁ ଗ୍ରେଟର ହେବ, ଡାହାଣ ଆଡ଼କୁ ଏଗୁଡ଼ାକ ଇନକ୍ରିଜିଂ ଅର୍ଡ଼ରରେ ଯାଉଛି।
-1 ତ ସ୍ମଲ ଇକ୍ୱାଲ୍ ଟୁ ଅଛି, ତେଣୁ -1ଟା ବି ଲେଖିଦେବା। ତାଠୁ ଗ୍ରେଟର ହେଲେ କେତେ? ଆଉ 0 ଆସିବ। ତାଠୁ ଗ୍ରେଟର 1, 2, 3, 4। ଏଠି smaller than equal to 5, 5 ବି ଲେଖିବା। ବୁଝିଲା? -1ଠୁ ଆରମ୍ଭ ହେଲା, 5ଟି କମ୍ପ୍ଲିଟ୍ ହେଲା ୟାର। ଯେତେବେଳେ ଆମେ ତାଲିକା ପଦ୍ଧତିକୁ ଯିବା, ଏଇଟା ହେଉଛି ସୂତ୍ର ପଦ୍ଧତି। ଏଇ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ୟା ଉପରେ ଟିକେ ଅଧିକ କ୍ଲିଅର ହେଇଯାଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ବୁଝାଉଛି? ତେଣୁ ଆମେ ସବୁବେଳେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍ଟାକୁ ଦେଖିବା। ଯେତେବେଳେ ବାଁକୁ ଆସିବ, ଇନକ୍ରିଜିଂ ଅର୍ଡ଼ର, ଡିକ୍ରିଜିଂ ଅର୍ଡ଼ରରେ ଆସିବ, କମି କମି ଯିବ ଭ୍ୟାଲ୍ୟୁ। ଯେତେବେଳେ ଡାହାଣକୁ ଯିବା, ସେତେବେଳେ ଭ୍ୟାଲ୍ୟୁଟା ବଢ଼ି ବଢ଼ି ଯିବ। ବୁଝାଉଛି? ଟାଇପ୍ସ ଅଫ୍ ସେଟ୍ସ ଆମର ସରିଗଲା। ବର୍ତ୍ତମାନ ଏମ୍ପଟି ସେଟ୍, ତାପରେ ଆସିଲା ଅଧିସେଟ୍, ଉପସେଟ୍, ତାପରେ ଅଧିସେଟ୍, ତାମାନେ ସବସେଟ୍ ଆଉ ସୁପରସେଟ୍। ଏଇଟା ଆମର ସରିଗଲା। ନେକ୍ସଟ ଆମେ ଦେଖିବା ସେଟ୍ ଅପରେସନ୍ସ, ସେଟ୍ର ପ୍ରକ୍ରିୟା। ସେଟ୍ ପ୍ରକ୍ରିୟା, ଏଟାକୁ ଇଂରାଜୀରେ କହିବା ସେଟ୍ ଅପରେସନ୍ସ। ବୁଝିଗଲା? ସେଟ୍ର ପ୍ରକ୍ରିୟା। ୟୁନିୟନ ସେଟ୍ ନମ୍ବର 1ରେ ହେଉଛି ୟୁନିୟନ ସେଟ୍। ଏହାକୁ ଓଡ଼ିଆରେ କହିବା ସଂଯୋଗ। ଓଡ଼ିଆରେ ସଂଯୋଗ କହିବା। ୟାକୁ ଆମେ କହୁଛେ ଇଂରାଜୀରେ ୟୁନିୟନ ସେଟ୍। ଏବଂ ତୁମ ସିମ୍ବଲ ଇତ୍ୟାଦି ତାକୁ ଇଂରାଜୀରେ ହିଁ ଦିଆଯାଉଛି, ୟୁ ବୋଲି ଦିଆଯାଉଛି। ୟୁନିୟନ ସେଟ୍ ପ୍ରଥମ ଲେଟରଟା ୟୁ, ତେଣୁ ତାକୁ ୟୁ ଲେଟରରେ ଆମେ କରିବା ୟୁନିୟନ ସେଟ୍। ୟୁନିୟନ ସେଟ୍ର ଏକ୍ଜାମ୍ପଲ୍ ହେଲା, ସପୋଜ ଏ ସେଟ୍ ଗୋଟେ ଆମର ଅଛି 3, 4, 5, ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଆଉ ଗୋଟେ ଅଛି ବି ସେଟ୍, ସେଥିରେ ଅଛି 1, 2, 3, 4, 5, 6। ହେଲା? ଏ ସେଟ୍ର ଅଛି 3, 4, 5, ବି ସେଟ୍ର ଅଛି 1, 2, 3, 4, 5, 6। ତ ଏଇ 3, 4, 5 ଦେଖ, ଏଠି ମନେକର 3, 4, 5, ଏଠି ବି 3, 4, 5 ଅଛି। ଏକ୍ସଟ୍ରା କ'ଣ ଅଛି? 1, 2 ଏଠି ଅଛି, ଏଠି 6 ଅଛି। ଏଠି ଦୁଇଟା କମନ୍ ଅଛି, ପ୍ଲସ୍ ଏକ୍ସଟ୍ରା ଯେଉଁଟା ଅଛି ସବୁ ମିଶେଇ ଦେଲେ ସେଟା ହେଉଛି ୟୁନିୟନ ସେଟ୍। ସଂଯୋଗ ମିଶେଇ ଦେବା। ତା ମାନେ ଏ ଏଠି ଲେଖିବ A union B equal to ଗୋଟେ ସେଟ୍ ଯେଉଁଟା ତିଆରି କଲ, 1 ଲେଖିବ, 2 ଲେଖିବ, 3 ଲେଖିବ, କମନ୍ ଗୁଡ଼ାକ ଲେଖିବ, ପ୍ଲସ୍ ଏକ୍ସଟ୍ରା ଯାହା ଅଛି ସେଟା ବି ଲେଖିବ। ତାହେଲେ 1, 2, 3, 4, 5, 6, ଏଇଟା ହେଉଛି A union B. Next example, P set ଗୋଟେ ଅଛି ତମର, ଟୋଟାଲ ଟିକେ ଅଲଗା କରିଦେବା, 5, 25, 35 ହେଲା। ଆଉ ଗୋଟେ କ୍ୟୁ ସେଟ୍ ଅଛି, ସେଥିରେ ଅଛି 5, 10, 15, 20, 25, 30, 35। ତାହେଲେ ପି ୟୁନିୟନ କ୍ୟୁ କ'ଣ ହେବ? ପି ସଂଯୋଗ ସେଟ୍ କ୍ୟୁ ବା ପି ୟୁନିୟନ କ୍ୟୁ କ'ଣ ହେବ? ପି ୟୁନିୟନ କ୍ୟୁ ମୁଁ କହିଛି 5 ଅଛି, 5 ଅଛି, 25 ଅଛି, 25 ଅଛି, 35 ଅଛି, 35 ଅଛି।
ତା ବାଦ ଆଉ ଯେଉଁଗୁଡ଼ାକ ଅଛି 10, 15, 20, 30, ସେଇଟା ମିଶିଯିବ, ପ୍ଲସ୍ ଏଇ ତିନିଟା ମିଶିଯିବ। ସବୁ ଯାକ ମିଶିଗଲେ ଯେଉଁ ସେଟ୍ ହେବ ସେଟା ହେଲା ପି ୟୁନିୟନ୍ କ୍ୟୁ। ହେଲା, ତାହେଲେ 5, 10, 15, 20, ତାହେଲେ ଏଇ ସେଟ୍ଟା ତ ଟୋଟାଲଟା ଆଉ କ'ଣ, ଏଇ ସେଟ୍ଟା ଇଏ କରିଦେଲେ 25, 30, 35, ସେଟା ହେଉଛି ପି ୟୁନିୟନ୍ କ୍ୟୁ। ଆଉ ଗୋଟେ ମୁଁ ତମକୁ ଉଦାହରଣ ଦେଉଛି, ଟିକେ ଇଜି ହେବ ବୁଝିବା ପାଇଁ। ଧର ପି ସେଟ୍ ହେଉଛି A B C, okay. Q set ହେଉଛି ପି କ୍ୟୁ ଆର୍। ଏଠି ଅଲଗା ଜିନିଷ ଅଛି, ଏଠି ବି ଅଲଗା ଜିନିଷ ଅଛି ଟୋଟାଲ। ତାହେଲେ ପି ୟୁନିୟନ୍ କ୍ୟୁ କ'ଣ ହେବ? A B C P Q R, ବୁଝିହେଉଛି? A B C P Q R ସବୁ ଯାକ ମିଶିଗଲେ ହେଲା ସଂଯୋଗ ବା union set P union Q. A set A B C A, B ସେଟ୍ରେ ଅଛି A B Q R, okay. A B C again A, ଠିକ୍ ଅଛି, ଏଇଟା ଦୁଇଥର ଅଛି, ଏ ଥରେ ଥିଲେ ଯାହା, ଦୁଇଥର ଥିଲେ ସେୟା। ଏ ବି କ୍ୟୁ ଆର୍ ଏଇଟା ହେଉଛି ବି ସେଟ୍। ତାହେଲେ ଏ ୟୁନିୟନ୍ ବି କ'ଣ ହେବ? ଏ ୟୁନିୟନ୍ ବି ହେଉଛି ଏ ବି ସି, ଆଉ ଏଇଟା ରିପିଟ୍ କର ନାହିଁ, କାହିଁକିନା ଏ ଦୁଇଥର ଯାହା ଥରେ ସେୟା। ଏ ବି ସି, ଏଇଠି କ'ଣ ଅଲଗା ଅଛି? କ୍ୟୁ ଆର୍ ଅଛି। ଏଇଟା ମିଶିଗଲେ ହେଇଗଲା ଏ ୟୁନିୟନ୍ ବି। ଏବେ କ୍ଲିଅର ହେଲା? ଏବେ କ୍ଲିଅର ହେଇଗଲା ଏ ୟୁନିୟନ୍ ବି କ'ଣ? ତାପରେ ଆମେ ଇଣ୍ଟରସେକ୍ସନ୍ ପଢ଼ିବା। ଇଣ୍ଟରସେକ୍ସନ୍, ୟୁନିୟନ୍ ଇଣ୍ଟରସେକ୍ସନ୍, ୟାର ସିମ୍ବଲ ହେଲା ବା ଓଡ଼ିଆରେ କହୁଛନ୍ତି ଛେଦ ସେଟ୍ ହେଲା। ୟାକୁ ସିମ୍ବଲ ହେଉଛି ଏଇ ଯେଉଁ ୟୁନିୟନ୍ ସେଟ୍ର ଓଲଟାଟା, ଅପୋଜିଟ୍। ୟୁନିୟନ୍ ସେଟ୍ ହେଉଛି ଏଇଟା, ଇଣ୍ଟରସେକ୍ସନ୍ ସେଟ୍ ହେଉଛି ଏଇଟା, ସିମ୍ବଲ ହେଉଛି ଏଇଟା, ବୁଝିହେଉଛି? ଏଇଟା ହେଉଛି ଇଣ୍ଟରସେକ୍ସନ୍ ସେଟ୍। ଇଣ୍ଟରସେକ୍ସନ୍ ସେଟ୍ରେ ଓଡ଼ିଆରେ ତାକୁ କ'ଣ କୁହାହେଉଛି? ଛେଦ ସେଟ୍। ଜେନେରାଲି ଏ ଇଣ୍ଟରସେକ୍ସନ୍ ବି ର ମାନେ ହେଲା x such that x belongs to A, x such that x belongs to A ଏବଂ x belongs to B. X such that x belongs to A ଏବଂ x belongs to B. That means ଯୋଉଟା କମନ୍ ଥିବ A ଆଉ B group ଭିତରେ, x belongs to A ଥିବ, x belongs to B ବି ଥିବ। X ମାନେ ଉପାଦାନ, ଯୋଉ ଉପାଦାନଟା B ଗ୍ରୁପରେ ଥିବ ସେ ଉପାଦାନଟା ଯଦି A ଗ୍ରୁପରେ ଥିବ ସେଟା ହେଲା ଇଣ୍ଟରସେକ୍ସନ୍ ସେଟ୍। ଏଇଟା କ'ଣ ହେଉଥିଲା? ଏ ବି ସବୁ ଯାକ ମିଶେଇ ଦେଲେ ଯୋଉ ସେଟ୍ଟା ହେଉଥିଲା, ଯୋଉଟା ଏକ୍ସଟ୍ରା ବି ଥିଲା ସେଟା ମିଶେଇ ଦେଲା ପରେ ସେଟା ହେଉଥିଲା ୟୁନିୟନ୍। ଇଣ୍ଟରସେକ୍ସନରେ କ'ଣ ହେବ? ଯୋଉଟା ଏ ରେ ଥିବ ସେଟା ବି ଯଦି ବି ରେ ଥିବ, ସେଇ ଯୋଉ କମନ୍ ସେଟ୍ ଗୁଡ଼ାକ ସେଟା ହେଉଛି ଇଣ୍ଟରସେକ୍ସନ୍ ସେଟ୍। ଆଚ୍ଛା, ଏଇଟା ଯେତିକି ବର୍ତ୍ତମାନ ପଢ଼ା ହେଲା ସବୁ ମନେ ରହିଲା ତମର? ଆମେ ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଏଇ ଇଣ୍ଟରସେକ୍ସନ୍ ସେଟ୍କୁ ଡେସ୍କ୍ରିପସନ୍ କରିବା। ତାପରେ ଆମେ ଆଉ କିଛିଟା ସେଟ୍ ଅଛି ତାକୁ ପଢ଼ାଇଲା ପରେ ଇଣ୍ଟରସେକ୍ସନ୍ ସେଟ୍ର ପୁଣି ତାର ଉଲ୍ଟାଟା ଗୋଟେ ଅଛି। ହଁ, ସେଗୁଡ଼ା ସବୁ ପଢ଼େଇ ସାରିଲା ପରେ ଆମର ଅନୁଶୀଳନୀ ଆମେ ଆରମ୍ଭ କରିଦେବା। ହଁ, ତା ପୂର୍ବରୁ ତୁମେ ବହୁତ ଗୁଡ଼ିଏ ଜିନିଷକୁ ନଜରଅନ୍ଦାଜ କରିବାକୁ ପଡ଼ିବ। ଯେମିତି ପାଠଟା ଠିକ୍ରେ ପଢ଼। ପାଠଟା ନ ପଢ଼ିଲା ମାନେ ଆମକୁ ଏଇଟା ଏତେ ଆମେ ପଢ଼େଇକିରି ଆମର ଭ୍ୟାଲ୍ୟୁ କିଛି ରହିବ ନାହିଁ। ତୁମେ ଭ୍ୟାଲ୍ୟୁଟାକୁ ବୁଝିବାକୁ ଗଲେ ତୁମକୁ ଆମେ ଯେତିକି କଷ୍ଟ କରୁଛୁ, ତୁମକୁ ବି ସେତିକି କଷ୍ଟ କରିବାକୁ ପଡ଼ିବ, ବା ତୁମ ଆମର ଡବଲ୍ କଷ୍ଟ ତୁମକୁ କରିବାକୁ ପଡ଼ିବ। ତାହେଲେ ଯାଇକି ତୁମେ ପାଠଟାକୁ ଧରିପାରିବ। ଆଉ ଯେଉଁଟା ନ ବୁଝିପାରୁଛ, ତୁମେ କମେଣ୍ଟରେ ଆମକୁ ଜଣାଅ, ଆମେ ସାଙ୍ଗେ ସାଙ୍ଗେ ତାର ଆନ୍ସର୍ ବି ଦେଇପାରିବୁ, ତୁମକୁ ଆଉ ଟିକେ ଡେସ୍କ୍ରିପସନ୍ କରିକି ବୁଝେଇ ପାରିବୁ କ୍ଲାସ୍ରେ। ନେକ୍ସଟ ହେଉଛି ତୁମେ ୟାକୁ ଲାଇକ୍ କରିବ। ଆମର ଭିଡ଼ିଓଟା ଭଲ ଲାଗିଲେ ତୁମେ ଲାଇକ୍ କରିବ, ଲାଇକ୍ କରିକି ସେୟାର କରିଦେବ। ସେୟାର କଲେ ଅନ୍ୟମାନେ, ତୁମ ସାଙ୍ଗସାଥି ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ସେମାନେ ବି ତାକୁ ଠିକ୍ରେ ପଢ଼ିପାରିବେ। ତାପରେ ଆମର ଏଟାକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେଇକିରି ଅଲ୍ ଗୋଟେ ଆସିବ, ଅଲ୍କୁ ଦବାଇ ଦେବ, ସେଠି ଆମକୁ ସବସ୍କ୍ରାଇବ୍ କରିଦେବ। ଏତିକି ତୁମମାନଙ୍କୁ କହୁଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଡିସ୍କସନ୍ କରିବା ଯେଉଁଟା ମୁଁ କହିଲି ଇଣ୍ଟରସେକ୍ସନ୍ ସେଟ୍ ଯେଉଁଟା ଆମର ଚାଲୁଥିଲା, ତାକୁ ନେକ୍ସଟ କ୍ଲାସ୍ରେ ଡେସ୍କ୍ରିପସନ୍ କରିବା। ଆଉ ଆମର ଅଦର ଚାପ୍ଟର ଯାହା ଅଛି ସେଟାକୁ କମ୍ପ୍ଲିଟ୍ କଲା ପରେ ଅନୁଶୀଳନୀ ଆମେ ଆରମ୍ଭ କରିଦେବା ନେକ୍ସଟ କ୍ଲାସ୍ରେ। Okay, bye.